Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କ୍ୱିକ୍ ଆଉ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ମୁଁ ଏଠି 3 କପ୍ ଅଟା ନେଇଯାଇଛି। ଏପଟେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି କଞ୍ଚା ଲଙ୍କା, ଗୋଟେ ଛୋଟ ଖଣ୍ଡ କ୍ୟାପ୍ସିକମ୍, ଗୋଟେ ଗାଜରକୁ ଗ୍ରେଟ୍ କରିଦେଇଥିଲି ଆଉ କୋବିକୁ ମଧ୍ୟ ଗ୍ରେଟ୍ କରିଦେଇଥିଲି। ଆପଣ ଚାହିଁଲେ ଆପଣ ଆପଣଙ୍କ ହିସାବରେ ଅଲଗା ପରିବା ମଧ୍ୟ ନେଇପାରିବେ। ମୁଁ ଏଇଠି ଅଟାରେ ପାଣି ଦେଇଦେଇଛି। ପାଣିକୁ ଏମିତି ଦେଖ, ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଳେଇ ନେଉଛି। ଦେଖନ୍ତୁ, ଏଇଠି ଅଟା ମୋର ମଧ୍ୟ ଗୋଳି ହେଇଗଲାଣି। ଟିକେ ମୋଟା ଲାଗୁଛି ମୋତେ, ମୁଁ ସେଥିପାଇଁ ଆଉ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୋର ଲମ୍ପସ୍ ଟିକେ ବି ନାହିଁ ଏଥିରେ। ମୁଁ ଏବେ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ସେଥିରେ 1 ଚାମଚ ସୋରିଷ ଆଉ ଦୁଇଟି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଲଙ୍କା ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇଠି କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ପିଆଜର କଲର୍ ମୋର ଚେଞ୍ଜ ହେଇଗଲାଣି। ଏବେ ଏଇଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ୟାକୁ ଫୁଲ୍ ଫ୍ଲେମ୍ରେ ଭାଜିବା। ଏଠି ମୁଁ କ୍ୟାପ୍ସିକମ୍କୁ ବେଶୀ ସମୟ ପାଇଁ ଭାଜିବିନି, 1 ମିନିଟ୍ ପାଇଁ ଭାଜିବି। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ ଏଇଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେଇ ଭାଜି ନେବା। ୟାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ପାଇଁ ଭାଜିବା, ବେଶୀ ସମୟ ବି ଭାଜିବେନି ଆପଣ। ଏବେ ଏସବୁକୁ ଭାଜିବାର ମୋର 2 ମିନିଟ୍ ହେଇଗଲାଣି। ସେଇଥିପାଇଁ ଏବେ କାଟି ରଖିଥିବା କୋବି ଓ ଗାଜରକୁ ମଧ୍ୟ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଘାଣ୍ଟି ନେବା। ଏସବୁ ପରିବାକୁ ମିଶାଇ ନେଇ ଆଉ 2 ମିନିଟ୍ ପାଇଁ ପୁଣି ଆଉ ଥରେ ଭାଜିବା। 2 ମିନିଟ୍ ହେଇଗଲାଣି। ଏବେ ଏଇଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଲୁଣ ଓ ହଳଦୀକୁ ପରିବାରେ ଭଲ ଭାବରେ ଗୋଳେଇ ନେଇ ୟାକୁ ପୁଣି ଆଉ 2 ମିନିଟ୍ ଭାଜିବା। ଦେଖନ୍ତୁ, ପରିବା ମୋର ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ଆମେ କରିକି ରଖିଥିବା ବ୍ୟାଟରରେ ଦେଇଦେବା ସବୁ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏହି ସମୟରେ ଯଦି ଆପଣଙ୍କୁ ବ୍ୟାଟର କନସିଷ୍ଟେନ୍ସି ମୋଟା ଲାଗେ, ତାହେଲେ ଆପଣ ଅଳ୍ପ ପାଣି ଦେଇ ଗୋଳେଇ ଦେଇପାରିବେ। ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ତେଲ ଲଗାଇ ଦେଇଛି। ଏବେ ସେଇ ବ୍ୟାଟରରୁ ଗୋଟିଏ ଡଙ୍କି ବ୍ୟାଟର ଆଣି ମୁଁ ପ୍ୟାନ୍ରେ ଦେଇଦେଇଛି। ୟାକୁ ଭଲ ଭାବରେ ଖେଳେଇ ଦେବା। ଦେଖନ୍ତୁ, ତଳ ପଟୁ ମୋର ହେଇ ଆସିଲାଣି। ଏବେ ୟାକୁ ଆମେ ଓଲଟେଇ ଦେବା, ତାକି ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୋର ଭଲ ଭାବରେ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇ ସେମ୍ ପ୍ରୋସେସ୍ରେ ଅଲଗା ସବୁକୁ ମଧ୍ୟ ଏଇ ଟାଇପ୍ର ବନେଇ ନେବା। ଦେଖିଲେ ତ, କେତେ ଶୀଘ୍ର ଆଉ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ଆମର ତିଆରି ହେଇଗଲା। ମାତ୍ର ଗୋଟେ ଗୋଟେ ଡ୍ରପ୍ ତେଲରେ ଆପଣଙ୍କର ବ୍ରେକଫାଷ୍ଟ ଆଇଟମ୍ ତିଆରି ହେଇଗଲା। ଆପଣ ଚାହିଁଲେ ପରିବାକୁ ଭାଜିକି ନ ନେଇକି ମଧ୍ୟ ଆପଣ କଞ୍ଚା ପରିବା ମଧ୍ୟ ନେଇପାରିବେ। ଦେଖନ୍ତୁ, କଥା କହିବା ଭିତରେ ମଧ୍ୟ ମୋର ଆହୁରି ଗୋଟେ ମଧ୍ୟ ତିଆରି ହେଇଗଲା।
ଯଦି ଆପଣଙ୍କୁ ମୋର ଏଇ ବ୍ରେକଫାଷ୍ଟ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ବେଲ୍ ଆଇକନ୍ଟିକୁ ଦବାଇବା ଫଳରେ ମୁଁ ଯାହା ବି ଭିଡ଼ିଓ ପକାଇବି, ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ, ତାକୁ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ହଁ, କମେଣ୍ଟରେ ଜଣାଇବେ ଆପଣ ଅଲଗା କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ତ ମୁଁ ସେଇ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ରହିଲି, ଟାଟା, ବାଏ ବାଏ।